ସାବରଙ୍ଗ ସମବାୟ ସମିତିର ଯେଉଁ ସମ୍ପାଦକ, ତାଙ୍କ ମାନେ ଅଣ୍ଡରରେ ବ୍ୟାପକ ଅନିୟମିତତା, ଯୋଉଟାକି ଆପଣଙ୍କର ସେଠି ଦଲାଲ ଠାରୁ ଦଲାଲ ସେ ଧାନ ମଣ୍ଡିରେ ସକ୍ରିୟ ରହୁଛନ୍ତି।
ଅବାଧରେ ମିଲର ସହିତ ମିଲି ଭଗତରେ ସେଇଠି ସବୁ ପ୍ରକାର ଧାନ କିଣା ବିକା ହେଉଛି।
ତାଙ୍କୁ କୋଉ ଦାୟିତ୍ୱ, ତାଙ୍କୁ କୋଉ କ୍ଷେତ୍ରରେ ପରାମର୍ଶ ଦେବା ପାଇଁ ନିଯୁକ୍ତି କରାଯାଇଛି, ସେଇଟା ପର କଥା। ଯଦି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେତେବେଳେ ଚାଷୀର କଥା ନେଇ ଯେତେବେଳେ ସରକାର ଚିନ୍ତାରେ ଅଛନ୍ତି ବା ଚାଷୀ କଥା ଚିନ୍ତା କରୁଛନ୍ତି, ସବୁଆଡ଼େ ଯାଉଛନ୍ତି, ଚାଷୀଙ୍କ ସହିତ ମିଶୁଛନ୍ତି। କିଛି ଦିନ ତଳେ ବ୍ରହ୍ମପୁର ଯାଇଥିଲେ ଏବଂ ବିଲରେ ନିଜେ ମୁଖ୍ୟମନ୍ତ୍ରୀ ପଶି ଦେଖିଥିଲେ ଯେ ଧାନର ମାନ କ'ଣ ଅଛି ଆଉ କେମିତି ଛଟନି କଟନି ହେବନି, ଟଙ୍କା ମିଳିପାରିବ, ଚାଷୀକୁ ଡାଇରେକ୍ଟ ମିଳିପାରିବ, ତାଙ୍କ ଖାତାକୁ ଟଙ୍କା ଯିବ, ତାପରେ ଗୁରୁତ୍ୱ ଦେଇଛନ୍ତି ଏବଂ ମନ୍ତ୍ରୀକୁ ବାରମ୍ବାର ବି ତାଗିଦ କରୁଛନ୍ତି ଏବଂ ଜିଲ୍ଲାର ଯେଉଁ କଲେକ୍ଟରମାନେ ଅଛନ୍ତି ସେମାନଙ୍କୁ ବି ତାଗିଦ କରୁଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏମିତି ଏକ ଚାଷୀ ଅଛି, 2 ଦିନ ତଳେ ଗୋଟେ ବାର୍ତ୍ତା ଦେଇଥିଲେ ଯେ ଭଦ୍ରକର ଚାଷୀ ଅଛନ୍ତି, ସେ ବାର୍ତ୍ତା ଦେଇଥିଲେ ଭଦ୍ରକ କଲେକ୍ଟରକୁ ଯେ ମୋ ସହିତ ଗୋଟେ ଭିଡ଼ିଓ କରନ୍ତୁ, ଆପଣ ଯଦି କାମ କରୁଛନ୍ତି ଏଇଟା ପ୍ରଶଂସା ଯୋଗ୍ୟ, ଭିଡ଼ିଓ କରୁଛନ୍ତି, କିନ୍ତୁ ମୋ ସହିତ ଭିଡ଼ିଓ କରନ୍ତୁ ଏବଂ ମୋ ବିଲକୁ ଆସନ୍ତୁ, ମୋର ଧାନ ଯେଉଁ ମାନ ଅଛି ଚେକ୍ କରନ୍ତୁ ଏବଂ ମୋ ଧାନ କେତେ ଟଙ୍କା ରେଟ୍ରେ ଯିବ, କ'ଣ ସବୁ ଘଟଣା ରହିଛି। ଆମେ କଥା ହେବା, ଚାଷୀ ଅଛନ୍ତି। ଆଜ୍ଞା, କିଛି ଦିନ ତଳେ ଆପଣ ଗୋଟେ ଭିଡ଼ିଓ ଜାରି କଲେ ଯେ କଲେକ୍ଟର ମୋ ସହିତ ଭିଡ଼ିଓ କରନ୍ତୁ ଏବଂ ଭିଡ଼ିଓ ଭାଇରାଲ ହେଲା। ଏବେ ଆପଣ କାହା ସହିତ ଆଲୋଚନା କଲେଣି ବା କଲେକ୍ଟର ସହିତ ଆଲୋଚନା ହେଲେଣି?
ଆଜ୍ଞା, ମାନ୍ୟବର ଜିଲ୍ଲାପାଳ କାଲି କଲ୍ କରିଥିଲେ ମୋତେ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ମୁଁ ତାଙ୍କୁ ଗୋଟେ ଲେଖିକି ଦେଇଛି, ଜିଲ୍ଲାପାଳଙ୍କୁ ଏବଂ ମାନ୍ୟବର ମନ୍ତ୍ରୀ ଉଭୟଙ୍କୁ ମୁଁ ଲେଖିକି ଦେଇଛି, ଲିଖିତ ଆକାରରେ ଦେଇଛି ଯେ ଯେଉଁ ଦୋଷୀ ଯିଏ, ଯେଉଁ ଆମର ଯିଏ ଭଦ୍ରକର ସାବରଙ୍ଗ ସମବାୟ ସମିତିର ଯେଉଁ ସମ୍ପାଦକ, ତାଙ୍କ ମାନେ ଅଣ୍ଡରରେ ବ୍ୟାପକ ଅନିୟମିତତା, ଯେଉଁଟାକି ଆପଣଙ୍କର ସେଠି ଦଲାଲ ଠାରୁ ଦଲାଲ ସେ ଧାନ ମଣ୍ଡିରେ ସକ୍ରିୟ ରହୁଛନ୍ତି ଏବଂ ସେ ନିଜେ ସ୍ୱୀକାର କରିଛନ୍ତି। ଆପଣଙ୍କ କଲ୍ ରେକର୍ଡ଼ିଂ ମୁଁ ଶୁଣେଇବି ଯେ ନିଜେ ସ୍ୱୀକାର କରିଛନ୍ତି ଯେ କଟନୀ କରିକି ସେ ଧାନ କିଣୁଛନ୍ତି। ବୁଝିପାରୁଛନ୍ତି? ସେ କହିଛନ୍ତି ଯେ ମିଲର ଏବଂ ସରକାର ପ୍ରଶାସନଙ୍କ ବୁଝାମଣାରେ ଆମେ କଟନୀ କରିକି ଧାନ କିଣୁଛୁ। କିନ୍ତୁ ସେମାନେ ସେ ମୋ କ୍ଷେତ୍ରରେ ସେ ଏହା ପକ୍ଷପାତିତା ଏଇଥିପାଇଁ କଲେ, ମୁଁ ଯେତେବେଳେ ତାଙ୍କୁ କ୍ୱେଶ୍ଚନ୍ କଲି, ଧାନ ମଣ୍ଡିର ଭିତ୍ତିଭୂମି ଠାରୁ ଆରମ୍ଭ କରି ଧାନ ମଣ୍ଡିର ଯେଉଁ କିଣା ହେବାର ପ୍ରୋସେସ୍, ସେଠାରେ ଯେଉଁ ଚାଷୀମାନଙ୍କ ବିନା ଅନୁପସ୍ଥିତିରେ ବେପାରୀମାନେ ଆଣି ଧାନ ବିକୁଛନ୍ତି, ଏ ସବୁ ପ୍ରକାର କ୍ୱେଶ୍ଚନ୍ ଯେତେବେଳେ ଆରମ୍ଭ କଲି, ସେ ଆକ୍ରୋଶ ରଖି ସେଠାରେ ସେ ସରକାରୀ ନିୟମ ଅନୁସାରେ ମୋତେ ତାଙ୍କର ଧାନର ମାନ ଚେକ୍ କରେଇକି କହିଲେ ଯେ ଆପଣଙ୍କର 21% ଆର୍ଦ୍ରତା ଅଛି, ତେଣୁ ଧାନ କିଣାଯାଇପାରିବନି। ମୁଁ କହିଲି ଠିକ୍ ଅଛି, ମୁଁ ସ୍ୱୀକାର କଲି। କିନ୍ତୁ ମୋରି ସାମ୍ନାରେ 420ରୁ 500 ବସ୍ତା ପାଖାପାଖି ଧାନ ବିନା ଏଫଏକ୍ୟୁ ଟେଷ୍ଟିଂରେ ସେ ଧାନ ଗଚ୍ଛିତ ମଣ୍ଡି ଭିତରକୁ ଯାଉଥିଲା। ଏ କ୍ୱେଶ୍ଚନ୍ ମୁଁ କଲି, ତାର କୌଣସି ଉତ୍ତର ପାଇଲି ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ତାଙ୍କୁ ପଚାରିଲି, ବିନା ଏଫଏକ୍ୟୁ ଚେକିଂରେ ଆପଣ ସୋସାଇଟିରେ ଧାନ କିଣୁଛନ୍ତି କି? ସେ କହିଲେ ହଁ, ଆମେ ଧାନ କିଣୁଛୁ। ଏବଂ ମୁଁ କହିଲି ମୋ କ୍ଷେତ୍ରରେ କାହିଁକି ସେଇଟା ପକ୍ଷପାତିତା ହେଲା ତାହେଲେ? ତାପରେ ମୁଁ ପ୍ରଶ୍ନ କଲି, ଆପଣଙ୍କୁ କିଏ ପରମିସନ୍ ଦେଲା ବିନା ମାନେ ଏଫଏକ୍ୟୁ ଚେକିଂରେ ଆପଣ ଧାନ କିଣିବା ପାଇଁ? ସେ କହିଲେ ଆମର ସରକାର ଆଉ ପ୍ରଶାସନ ବୁଝାମଣାରେ ଚାଲିଛି। ଏବଂ ସେ ଏହାର କଲ୍ ରେକର୍ଡ଼ିଂ ଅଛି, ସେ ଶୁଣି ସେ ନିଜେ ସ୍ୱୀକାର କରିଛନ୍ତି କଟନୀ କରିକି ଧାନ କିଣୁଛନ୍ତି। ତେଣୁ ମୋର କହିବା କଥା ହେଲା, ୟାର ବହୁତ ତମାମ କ୍ୱେଶ୍ଚନ୍ ଅଛି। ଯେଉଁଦିନ ମୋ ସହିତ ଏ ଘଟଣା ଘଟିଲା, ସେଦିନ ଇଲେକ୍ଟ୍ରିସିଟି ନଥିଲା। ସରକାର ଇଲେକ୍ଟ୍ରିକ୍ ଯେଉଁ ଧାନ ମଣ୍ଡି ଗୁଡ଼ିକ ରହୁଛି, ସେଥିରେ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରୁଛନ୍ତି, ସୋ that କ'ଣ ହେବ କି ଆପଣଙ୍କର ଯେଉଁ ପରିଚାଳନା ପ୍ରକ୍ରିୟାଟି, ଧାନ କିଣାର ପ୍ରକ୍ରିୟାଟି ସୁରୁଖୁରୁରେ ଚାଲିବେ। ସେ ଧାନ ମଣ୍ଡିରେ ଗୋଟେ ଇନଭର୍ଟର ବି ନଥିଲା କି ଜେନେରେଟର ନଥିଲା। ମୁଁ ସେ ବାବଦରେ ପ୍ରଶ୍ନ କଲି। ତାପରେ ମୁଁ ପ୍ରଶ୍ନ କଲି, ଯେଉଁ ଚାଷୀର ଆଜି ଧାନ ଆପଣ ମୋ ସାମ୍ନାରେ କିଣୁଛନ୍ତି ବିନା ଏଫଏକ୍ୟୁ ଚେକିଂରେ, ସେ ଚାଷୀ କାହିଁ? ସେତେବେଳେ ସେ ଚାଷୀ ନଥିଲା, ଜଣେ ବେପାରୀ ଥିଲା। ତାର ଭିଜୁଆଲ ବି ଆପଣଙ୍କୁ ଦେବି। ତମାମ କ୍ୱେଶ୍ଚନ୍ ଯେତେବେଳେ କଲି, ସେ ମୋତେ ଧାନ ନ କିଣି ମୋତେ କହିଲେ ଯେ ତମେ ଧାନ ଏଠି ରଖିଦେଇକି ପଳାଅ। ମୁଁ ଧାନ ରଖିକି କୁଆଡ଼େ ଯିବି? ମୁଁ ଧାନ ପଚାରିଲି ଯେ ଏହାର ଗୋଟେ ଆକ୍ନୋଲେଜମେଣ୍ଟ ଦିଅନ୍ତୁ କି 104 ବସ୍ତା ଧାନ ଆପଣ ମୋ ପାଖରୁ ନେଲେ, ତାର ଗୋଟେ ଆକ୍ନୋଲେଜମେଣ୍ଟ ଦେବେ ଆପଣ। ସେ କହିଲେ ଆମେ ଦେଇପାରିବୁନି। ରାତି ଭରି ଉଜାଗର ହୋଇ ଆଜ୍ଞା, ରାତି 11ଟାରେ ମୁଁ ଲାଇଭ୍ କରିଥିଲି ଫେସବୁକ୍ରେ, ଆପଣମାନେ ଦେଖିଥିବେ। ତେଣୁ ଏ ବିଷୟରେ ମୁଁ ଲିଖିତ ଭାବରେ ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଜଣାଇଛି। ଉଭୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳ ଗତକାଲି କଲ୍ କରିଥିଲେ ମୋତେ ଏବଂ ସେ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କୁ ନ୍ୟାୟ ମିଳିବ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ସମୟକୁ ଅପେକ୍ଷା କରିବା।
ନିଶ୍ଚିତ ଭାବରେ ଶୁଣୁଥିଲେ ଆଜ୍ଞା, କହିବାକୁ ଗଲେ ଚାଷୀ କେଉଁଠି ନା କେଉଁଠି ଆମେ ଦେଖିଛୁ, ୟା ପୂର୍ବ ସରକାର ଯେ ଥିଲେ ପାଲ ଘୋଡ଼େଇକି ରାତାରାତି ଜଗିଥିବେ, ପଡ଼ିକି ରହିଛି ପଦାରେ ଥିବେ। ଏବେ ସରକାର ନିୟମ କରିଛନ୍ତି ଏବଂ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି, ତଥାପି କେଉଁଠି ନା କେଉଁଠି କଟନୀ ଛଟନୀ ହେଉଛି। ସରକାରଙ୍କର ଅବଗତିର ହେଉ ବା ଜଣାତର ହେଉ, ଯେଉଁ ରେକର୍ଡ଼ିଂ ଭାଇ କଥା କହୁଛନ୍ତି, ରେକର୍ଡ଼ିଂ ସେ କହୁଛନ୍ତି ଯେ ଆମେ ପ୍ରଶାସନ ଜଣାତରେ ହେଉଛି, ତେଣୁ କେଉଁଠି ନା କେଉଁଠି ସରକାର ୟା ଉପରେ ପଦକ୍ଷେପ ନେବା ଦରକାର।
ନିଶ୍ଚୟ ସାର୍, ଦେଖନ୍ତୁ, ସରକାରଙ୍କର ଯଦି ଆମେ ମିଡ଼ିଆ ମାନେ ପ୍ରେସ୍ ବାର୍ତ୍ତା ଦେଖିବା ବା ସରକାରଙ୍କର ଯଦି ଚିନ୍ତା ମିଡ଼ିଆ ସାମ୍ନାରେ ଦେଖିବା, ଚାଷୀ ପାଇଁ ତାଙ୍କର ବହୁତ ଚିନ୍ତା।
ଚାଷୀର ସୁବିଧା ସୁଯୋଗ କରିବା ପାଇଁ ସେମାନେ ବହୁତ ଚିନ୍ତିତ ଅଛନ୍ତି, କିନ୍ତୁ ପ୍ରକୃତରେ ଯଦି ଆପଣ ସାବରଙ୍ଗ ମାନେ ସମବାୟ ସମିତି କଥା ନୁହନ୍ତି, ଓଡ଼ିଶାର ବହୁତ ସମବାୟ ସମିତିରୁ ଏମିତି କମ୍ପ୍ଲେନ୍ ଆସୁଛି। ଅବାଧରେ ମିଲର ମାନେ ସେଇଠି ପଶୁଛନ୍ତି, ଅବାଧରେ ମିଲର ସହିତ ମିଲି ଭଗତରେ ସେଇଠି ସବୁ ପ୍ରକାର ଧାନ କିଣା ବିକା ହେଉଛି। ଯଦି କୌଣସି ଲୋକ ଲ ଅନୁସାରେ ବା ନିୟମ ଅନୁସାରେ ଯଦି କୋଶ୍ଚିନ୍ ଉଠାଉଛି, ତାକୁ ହଇରାଣ ହରକତ କରାହେଉଛି। ତ ଏଥିରେ ସରକାରଙ୍କର ଆକ୍ଚୁଆଲି ମାନେ ଉଦ୍ଦେଶ୍ୟଟା ପ୍ରପର ଜଣାପଡ଼ୁନି। ସରକାର ମାନେ ଯେତିକି ଚିନ୍ତିତ ମିଡ଼ିଆ ସାମ୍ନାରେ ବା ପ୍ରେସ୍ କନଫରେନ୍ସରେ ଦେଖାଯାଉଛନ୍ତି, ମନ୍ତ୍ରୀ ହେଉ ବା ବିଭାଗୀୟ ଲୋକ ହୁଅନ୍ତୁ, ପ୍ରକୃତରେ ଯେଉଁ ଚାଷୀ କ୍ଷେତ୍ରରେ ଯେତେବେଳେ ଚାଷୀର ଧାନ କିଣିବା ପାଇଁ ଚାଷୀ ଗୋଟେ ଚାଷୀ ମଣ୍ଡି ଯାଏଁ ଧାନ ଧରିକି ଆସୁଛି, ପୁଣି ଫେରିକି ଯାଉଛି, ରାତି ହୋଲ୍ ନାଇଟ୍ ସେ ସେଇଠି ଅନିଦ୍ରା ରହୁଛି। ଏଇଠି ସମଗ୍ର ସମବାୟ ସମିତି ଲୋକ, ସମିତି ଲୋକ ଜାଣୁଛନ୍ତି, ପ୍ରଶାସନ ଜାଣୁଛି, ବିଭାଗୀୟ ଲୋକଙ୍କୁ ଚିଠି ଯାଉଛି, ତାପରେ ବି ଯଦି କାର୍ଯ୍ୟାନୁଷ୍ଠାନ ହେଉନି, ଏଇଟା ବହୁତ ଦୁଃଖର ବିଷୟ।
ନିଶ୍ଚିତ ଭାବରେ ସାର୍, ଗୋଟିଏ କଥା ସମସ୍ତଙ୍କର ଗୋଟିଏ କଥା, ସରକାର ଚିନ୍ତାରେ ଅଛନ୍ତି, କିନ୍ତୁ ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି ବା ଜିଲ୍ଲା କଲେକ୍ଟର ଅଛନ୍ତି, ସେମାନଙ୍କର ଖବର ନିଶ୍ଚିତ ପହଞ୍ଚୁଥିବ। କାରଣ ଯେଉଁ ହିସାବର ଯେଉଁମାନେ ଅଛନ୍ତି ବ୍ଲକ ଲେବୁଲରେ କାମ କରୁଛନ୍ତି ବା ମିଲ୍ରେ କାମ କରୁଛନ୍ତି, ସେମାନେ ଯାହା ବି କିଛି କରୁଛନ୍ତି, ବିନା କଲେକ୍ଟର ନଜରରେ ଏସବୁ କିଛି ସମ୍ଭବ ନୁହେଁ। ଯଦି ସମ୍ଭବ ନାହିଁ ବା ତାଙ୍କର ନଜର ନାହିଁ, ନଜର ଆସିଲା ପରେ ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ଲାଗୁଛି କଲେକ୍ଟର ପଦକ୍ଷେପ ନେବେ?
ଦେଖନ୍ତୁ, ରାଜ୍ୟ ସରକାର ପ୍ରଥମରୁ ବା ଗୋଟେ ଘୋଷଣା ଥିଲା ଯେ କଟନୀ ଛଟନୀର ଯୁଗ ଶେଷ। ତା ମାନେ ବିନା ସରକାର ବି ନିଜେ କହିଛନ୍ତି କଟନୀ ଛଟନୀ ହେବ ନାହିଁ। ତେଣୁ କଟନୀ ସରକାର ଯେତେବେଳେ କହିଛନ୍ତି ଚାଷୀଙ୍କଠୁ ସିଧାସଳଖ ସରକାର ଧାନ କିଣିବେ, ସରକାର ଏକଥା ବି କହିଛନ୍ତି ସରକାର ନିଜେ କିଣିବେ, କଟନୀ ଛଟନୀ ନାହିଁ, ଏ କଥା କହିଥିଲେ। ତାପରେ ଦେଖିବେ ଗୋଟେ ଅଦିନିଆ ବର୍ଷା ହେଲା, ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ବିଭିନ୍ନ ଅଞ୍ଚଳ ଗସ୍ତ କରିକି ଚାଷୀଙ୍କ ଦୁର୍ଦ୍ଦଶା ଦେଖିଲେ, ଧାନର ସ୍ଥିତି ବି ଦେଖିଲେ। ସେଇ ପରିସ୍ଥିତିରେ ଆପଣ କେଉଁଠୁ FAQ ଚାଉଳ ଧାନ ପାଇବେ କହିଲେ? ତେଣୁ ସରକାର ନିଶ୍ଚିତ ଭାବରେ ନରମ ମନୋଭାବ ପୋଷଣ କରିଛନ୍ତି ଚାଷୀଙ୍କ ପ୍ରତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଯେଉଁ ତୃଣମୂଳ ସ୍ତରରେ ତାକୁ ରୂପାୟନ କରିବାରେ ପ୍ରଶାସନ ନିହାତି ଭାବରେ ବିଫଳ ହେଇଛି। ସ୍ଥାନୀୟ ସେବା ସମବାୟ ସମିତି ଯେଉଁ ସବୁ ରହିଛନ୍ତି, ହଁ, ମିଲର ସିଧାସଳଖ କିଣିବେ ବୋଲି ସରକାର କହିଥିଲେ, ଏବେ କିନ୍ତୁ ମିଲର କିଣୁଛନ୍ତି ଡାଇରେକ୍ଟ। ମିଲର ମାନେ ଧାନ ମାନେ ମିଲର ଚାହିଁବେ ଯାହା ସେଇଆ ହେଉଛି।
ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ରହୁଛନ୍ତି କି ସରକାର ତରଫରୁ କି ରହୁଛନ୍ତି?
ସେବା ସମବାୟ ସମିତିର ସମ୍ପାଦକ ତ ଗଭର୍ଣ୍ଣମେଣ୍ଟର ଜଣେ ପ୍ରତିନିଧି ନା, ସେ ଯିଏ ସମ୍ପାଦକଙ୍କ ଉପସ୍ଥିତିରେ ମିଲର ଆସିକି ସେଇଠି ବିଭିନ୍ନ ଜାଗାରେ, ସେ ସାବରଙ୍ଗ କେବଳ ନୁହେଁ, ସାବରଙ୍ଗର ସେ ଯେଉଁ ସୁଶାନ୍ତ ବୋଲି ଚାଷୀ ଯିଏ, ସେ ଯାହା କହିଲା ଯେ ସେଇଟା ହେଉଛି ଗୋଟେ କହିଲେ ସରି, ଯାହା ହେଉଛି ଗୋଟେ ସମସ୍ୟା, ଏଇଟା କେବଳ ସାବରଙ୍ଗର ନୁହେଁ, ବହୁତ ଜାଗାରୁ ଏଭଳି ଅଭିଯୋଗ ଆସୁଛି। ସରକାର ଯଦି କହିଛନ୍ତି କଟନୀ ଛଟନୀ ନାହିଁ, ସରକାର ଯଦି କହିଛନ୍ତି ସମସ୍ତଙ୍କୁ 3100 ଟଙ୍କା MSP ମିଳିବ କୁଇଣ୍ଟାଲ ପିଛା, ତାହେଲେ ତାକୁ ତୃଣମୂଳ ସ୍ତରରେ କାର୍ଯ୍ୟାନୁଷ୍ଠାନ କରିବାରେ କାହିଁକି ସେମାନେ ଫେଲ୍ ମାରୁଛନ୍ତି?
ସେ ଗୋଟେ ବଡ଼ ଅଭିଯୋଗ ଆଣିଲେ, ଯିଏ ଚାଷୀ ନୁହେଁ ତାଙ୍କ ଏରିଆରେ, ଖାଲି ଭଦ୍ରକ କଥା ନୁହେଁ, ଚାଷୀ ନୁହେଁ, ତାର କୁଇଣ୍ଟାଲ କୁଇଣ୍ଟାଲ ଧାନ ଆସୁଛି କେଉଁଠୁ? ସେମାନେ ନେଉଛନ୍ତି ଏବଂ ମିଲ୍ରେ ଯେଉଁ ମିଲ୍ ଯାହା ଥ୍ରୋରେ ଯେଉଁ ସମବାୟ ସମିତି ଯିଏ ଅଛନ୍ତି ତାଙ୍କ ଥ୍ରୋରେ ମିଲ୍ ଦିଆଯାଉଛି, କିନ୍ତୁ ସେମାନେ ଚାଷୀ ନୁହେଁ, କେବେ ଚାଷ କରିନାହାନ୍ତି, ସେ ଧାନ ଆଣୁଛନ୍ତି କେଉଁଠୁ?
ଆଜ୍ଞା, ଦଲାଲ ସକ୍ରିୟ ଏବେ ବି। ଆପଣ କହୁଛନ୍ତି କଟନୀ ଛଟନୀ ନାହିଁ, ମିଲର ରାଜ ନାହିଁ, ଦଲାଲ ନାହାନ୍ତି। ଏବେ ଆଜ୍ଞା ଦଲାଲ ରାଜ ଏବେ ବି ରହିଛି। ସରକାର, ମୁଁ କହିବା କଥା, ଯଦି ସରକାର ଦେଖୁଛନ୍ତି ଚାରିଆଡ଼େ କଟନୀ ଛଟନୀ ହେଉଛି, ସରକାର ଗୋଟେ ଘୋଷଣା କରିଦିଅନ୍ତୁ, ହଁ ଏତିକି ମଏଶ୍ଚର ରହିଲେ ଆମର 10% କଟନୀ ଛଟନୀ କରାଯିବ ବୋଲି ସରକାର କହିଦିଅନ୍ତୁ।
ଏବେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ନୂଆ ଜଏନ୍ କରିଛନ୍ତି, ଯିଏକି ଦାୟିତ୍ୱ ଦିଆଯାଇଛି, ଯେ ପୂର୍ବ ଡିଜି ଥିଲେ ପ୍ରକାଶ ମିଶ୍ର, ତାଙ୍କୁ ଦିଆଯାଇଛି। ଆପଣ ଲାଗୁଛି ଏବେ କାମ ଯାହା ବି ଟିକେ ଭୁଲ ରହୁଛି ବା ହେଇପାରୁନି, ତା ସବୁ ସୁରୁଖୁରୁରେ ଚାଲିବ?
ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାଇ ଯେଉଁ ପ୍ରକାଶ ମିଶ୍ର ଦାୟିତ୍ୱ ନେଇଛନ୍ତି, ଜଣେ ଦକ୍ଷ ଲୋକ, ନିଶ୍ଚିତ ଭାବରେ ପୂର୍ବତନ ଡିଜି ଥିଲେ, କିନ୍ତୁ ତାଙ୍କୁ କେଉଁ ଦାୟିତ୍ୱ, ତାଙ୍କୁ କେଉଁ କ୍ଷେତ୍ରରେ ପରାମର୍ଶ ଦେବା ପାଇଁ ନିଯୁକ୍ତି କରାଯାଇଛି ସେଇଟା ପର କଥା। ଯଦି ଧାନ ଉଠା କଥା ଚିନ୍ତା କରୁଥିବେ, ତେବେ ଏଭଳି ଅଭିଯୋଗ ବର୍ତ୍ତମାନ ତ ଚାରିଆଡ଼ୁ ଆସୁଛି, ନିଶ୍ଚିତ ଭାବରେ ସେମାନେ ଗୋଟେ ସଂଜ୍ଞାନ ନେବେ। ଯେଉଁମାନେ ତୃଣମୂଳ ସ୍ତରରେ ସେବା ସମବାୟ ସମିତିରେ ଯେଉଁ ସମବାୟ ସମିତି କଥା କହୁଛନ୍ତି, ସାବରଙ୍ଗର ସମ୍ପାଦକ ଏଭଳି ଅନିୟମିତତାର ସୂତ୍ରଧର ସାଜିଛନ୍ତି, ରାଜ୍ୟ ସାରା ବିଭିନ୍ନ ଅଞ୍ଚଳରେ ଏମିତି ସାଜିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହଁ, ଜିଲ୍ଲାପାଳଙ୍କୁ ମାନଙ୍କୁ ମଧ୍ୟ ମୋର ଅନୁରୋଧ, ପ୍ରଶାସନକୁ ଅନୁରୋଧ, ମନ୍ତ୍ରୀଙ୍କୁ ଅନୁରୋଧ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କଟନୀ ଛଟନୀ ମିଲରଙ୍କ ଇଚ୍ଛାରେ ଧାନ କ'ଣ କିଣା ହେବ? ସରକାର ତ ନିଜେ ଧାନ କିଣିବେ।
ଖାଉଟି କଲ୍ୟାଣ ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ନାଁ ବାରମ୍ବାର ଅଭିଯୋଗ ଆସୁଛି ଆଜ୍ଞା, ଖାଲି ଆଳୁ କଥା ହଉ କି ଯେଉଁ କଥା ହଉ, ରେଟ୍ ହଉ, କେଉଁଟା କେଉଁଠି ଆୟତନ ସେ କରିପାରୁନାହାନ୍ତି। ଆପଣ କ'ଣ କହିବେ?
ନା ଦେଖନ୍ତୁ, ମନ୍ତ୍ରୀ ହିସାବରେ ସେ ନୂଆ, ହଁ, ତଥାପି ସିଏ ତାଙ୍କର ବିଭାଗକୁ କ'ଣ କେମିତି ଚଳାଉଥିବେ ଭିନ୍ନ କଥା, କିନ୍ତୁ ସେ ଯେଉଁ ବକ୍ତବ୍ୟ ଦେଉଛନ୍ତି ବେଳେବେଳେ ଆଳୁ ପ୍ରସଙ୍ଗରେ ହେଉ, ବାଇଗଣ ପ୍ରସଙ୍ଗରେ ହେଉ ବା ଇଏ ପ୍ରସଙ୍ଗରେ ହେଉ, ପ୍ରଥମେ କହିଲେ ଧାନରେ ନୋ କଟନୀ ଛଟନୀ ହେବନି, ମିଲର ରାଜ ହେବନି, କିଛି ହେବନି, ହଁ, କିନ୍ତୁ ତାପରେ କହିଲେ ନାଇଁ FAQ ମାନ ନହେଲେ, FAQ ମାନ ନହେଲେ, ପ୍ରଥମେ କହିଲେ ସୋମବାର କହିଲେ, ମଙ୍ଗଳବାର କହିଲେ ଯେ FAQ ଧାନ ନହେଲେ ମଧ୍ୟ ଧାନ କିଣିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆହେଇଛି। ଗୁରୁବାର କହିଲେ ଯେ FAQ ନହେଲେ ଧାନ କିଣା ହେଇପାରିବନି, ନେବେନି, ସେଇଟା ଚାଉଳ ହେଇପାରିବନି। ତେଣୁ କଥାରେ ଟିକେ ତାଙ୍କର ଅସୁବିଧା ରହୁଛି। ମୁଁ ଅନୁରୋଧ କରୁଛି ଏଭଳି ନ କହିକିରି ବାସ୍ତବ ସ୍ଥିତିକି ଅନୁଧ୍ୟାନ କରନ୍ତୁ। ତୃଣମୂଳ ସ୍ତରରେ ଚାଷୀ ଯେଉଁ ସମସ୍ୟା ଦେଖନ୍ତୁ, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀ ହାର୍ଟ ଆଟାକ୍ ହେଇକି ମରିଯାଉଛନ୍ତି, ନିହାତି ଦକରେ ରହିଲେ ଆଜ୍ଞା, ହଁ, ଋଣ ଆଣିକି ଲୋକ ସୁଝି ପାରୁନାହାନ୍ତି। ସରକାର ଗୋଟେ ଏତେ ବଡ଼ ବ୍ୟବସ୍ଥା କଲେ, 3100 ଟଙ୍କା ଦେବେ ବୋଲି କହିଲେ, ଗୋଟେ ଖୁସିର ଲହରୀ ଆସିଯାଇଥିଲା ଲୋକଙ୍କ ଭିତରେ, ଚାଷୀଙ୍କ ଭିତରେ। ଦୟାକରି ସରକାର ଏ ଦିଗଟିକୁ ଚିନ୍ତା କରନ୍ତୁ। କଟନୀ ଛଟନୀ ଯଦି କରିବା ଆବଶ୍ୟକ ବୋଲି ଅନୁଭବ କରୁଛନ୍ତି, ସରକାର ଘୋଷଣା କରିଦିଅନ୍ତୁ ଏତିକି ପରସେଣ୍ଟ କଟନୀ ଛଟନୀ କରାଯିବ। ମିଲର କିଣିବେ ଯଦି, ମିଲର ତ କିଣୁଛନ୍ତି ଏବେ, ଆପଣ କହିଲେ ମିଲର କିଣିବେନି, ସରକାର ସିଧାସଳଖ କିଣିବେ, ତାହେଲେ କୁହନ୍ତୁ ନାଇଁ ମିଲର ମାଧ୍ୟମ ସରକାର କହିଦିଅନ୍ତୁ, ସରକାର ସ୍ପଷ୍ଟ କରିଦେଲେ ଏତେ କନଫ୍ୟୁଜନ୍ ଆଉ ରହିବନି। କିନ୍ତୁ ତୃଣମୂଳ ସ୍ତରରେ ଯେଉଁମାନେ ଏଭଳି ଅନିୟମିତତା କରୁଛନ୍ତି, ସେ ଯେଉଁ ସମବାୟ ସମିତି ସମ୍ପାଦକ, ହଁ, ସେ ସାବରଙ୍ଗ ଭଳି ଅନ୍ୟ କେତେକ ଜାଗାରେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟ, ଦଲାଲକୁ ଆଉ ମିଲରକୁ ଯେଉଁମାନେ ଏଭଳି ପ୍ରଶ୍ରୟ ଦେଉଛନ୍ତି, ଲୋକଙ୍କର ମାପି ବିନା ଟେଷ୍ଟରେ ନେଇଯାଉଛନ୍ତି, ଯିଏ ପ୍ରକୃତ ଚାଷୀ ତା ଧାନ ନେଉନାହାନ୍ତି, ହଁ, ଯିଏ ଭଏସ୍ ରେସ୍ କଲେ ତାକୁ କହିବେ ଶୁଖେଇକି ଆଣ, ହଁ, ଯିଏ ଦଲାଲ ଆଣୁଛି ବା ବେପାରୀ ଆଣୁଛି ତାର ବିନା ଟେଷ୍ଟିଂରେ ନେଇଯାଉଛନ୍ତି। ତେଣୁ ଏଭଳି ଜିନିଷ ନ କରା ନଯାଉ। ରାଜ୍ୟର ସବୁ ଚାଷୀ ସମାନ, ତେଣୁ ସମସ୍ତଙ୍କ ପାଖକୁ ସମାନ ଅଧିକାର ଦିଆଯାଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କହୁଥିଲେ ସରକାର ତ ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ତା କାର୍ଯ୍ୟରେ ଲଗାନ୍ତୁ। କାରଣ କଟନୀ ଛଟନୀ ଯେତେବେଳେ ମନା କରାଯାଇଛି, କିଛି ନା କହି ଦଲାଲ ଯେଉଁମାନେ ଅଛନ୍ତି ଏବେ ବି ସକ୍ରିୟ ଅଛନ୍ତି। ଖାଲି ଭଦ୍ରକ ନୁହେଁ, ବିଭିନ୍ନ ଜିଲ୍ଲାରେ ଏଭଳି କିଛି ନା କିଛି ଦଲାଲ ଅଛନ୍ତି, ଯେଉଁମାନେ ଯଦି ତାଙ୍କ ପକେଟ୍ ଗରମ ହେଉଛି ବା ତାଙ୍କ କଥା ରାଜି ହେଉଛନ୍ତି, ତାହେଲେ ସେମାନଙ୍କର ଧାନ ଉଦା ହେଲେ ବି ସେମାନେ ନେଉଛନ୍ତି, କିଛି ମାନ ଦେଖାଯାଉନି। କିନ୍ତୁ ଯେଉଁମାନେ କଥା ଉଠାଉଛନ୍ତି ବା ସରକାର ଉପରେ ଆଙ୍ଗୁଠି କରୁଛନ୍ତି ବା ସେମାନଙ୍କ ବିରୁଦ୍ଧରେ ସରକାରକୁ ଜଣାଉଛନ୍ତି ବା ଜିଲ୍ଲା କଲେକ୍ଟର ଯିଏ ଅଛନ୍ତି ତାଙ୍କୁ ଜଣାଇଲା ପରେ ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ରେଗୁଲେସନ୍ ଅଛି ତାଙ୍କୁ ପଢ଼ାଯାଉଛି। ଯେତେବେଳେ ସେ ପ୍ରଶ୍ନ କରୁଛନ୍ତି ତାଙ୍କ ପାଇଁ ରୁଲ୍ ନାହିଁ, ମୋ ପାଇଁ ରୁଲ୍ ଅଛି, ତାଙ୍କୁ ନାଲି ଆଖି ଦେଖାଯାଉଛି। ସେ ଚାଷୀ କହୁଥିଲେ ଯେ ଆଜ୍ଞା କଥା ରେକର୍ଡ଼ ଅଛି, ରେକର୍ଡ଼ିଂ କରି ରଖିଛନ୍ତି, ମୁଁ କହିଲା ପରେ କଲେକ୍ଟର କହିଛନ୍ତି ଯେ ପଦକ୍ଷେପ ନେବ। କିନ୍ତୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ, ୟା ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ଯେଉଁମାନେ ଦଲାଲ ଅଛନ୍ତି ଏବେ ବି ଚାଷୀମାନେ, କାରଣ ଧାନ ଯେତିକି ଚାଷ କରାହେଇଥିଲା ତାଠୁ କେଉଁଠି ନା କେଉଁଠି 70% ନଷ୍ଟ ହୋଇଯାଇଛି। ଯେଉଁମାନଙ୍କ ପାଖରେ ଧାନ ଅଛି ସେମାନେ ଧାନ ଚାଷ କରିବା ବନ୍ଦ କରିଦେବେ ଆଜ୍ଞା କିଛି ଦିନ ପରେ। କାରଣ ଯଦି ଧାନ ଚାଷ ନ ହେବ ଓଡ଼ିଶାରେ ତାହେଲେ ବଞ୍ଚିବା କେମିତି? କାରଣ ଆଳୁ ଆଇଲା ଆପଣ ଦେଖିବାକୁ ଗଲେ ବଙ୍ଗାଳରୁ, ପିଆଜ ଆସିଲା ନାସିକରୁ, ଆଜ୍ଞା ଧାନ ଲାଷ୍ଟକୁ କ'ଣ ଆମେ ଆଜ୍ଞା ଆନ୍ଧ୍ରରୁ ଆଣିବା? ସେଥିପାଇଁ ଆମେ ଅନୁରୋଧ କରୁ ସରକାରଙ୍କୁ ଯେ ବିଭାଗୀୟ ମନ୍ତ୍ରୀ ଅଛନ୍ତି ବା ଜିଲ୍ଲା କଲେକ୍ଟର ଅଛନ୍ତି, ଏ ଦଲାଲକୁ କେମିତି ହଟାହେବ ତାପରେ ସରକାରଙ୍କୁ ଅନୁରୋଧ ଯେ ନଜର ଦେବେ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ_ପ୍ଲସ।